गैंग लेकर आने वाले होते हैं गैंगस्टर, वो अकेला आता था। May I come in?
Hello guys, कैसे हो? ଜୟ ଜଗନ୍ନାଥ। ଆମେ ଆଇଛୁ ବଟେଶ୍ୱର ଆମ ଫ୍ୟାମିଲି ସହିତ। ଦେଖନ୍ତୁ ରୋଡ଼ ବଟେଶ୍ୱର। ହ୍ୟାଲୋ, ହେଠି ଦେଖନ୍ତୁ ବଟେଶ୍ୱର, ଆମ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଅଛି, ହୁମା ପାଖରେ। ଦେଖ, ଆମେ ଆସିଛୁ ଫ୍ୟାମିଲି ସହିତ। ଆମେ ଗାଡ଼ି ଏବେ ଆମକୁ ଛାଡ଼ିକି ପଳେଇଲା, ଆମେ ଚାଲି ଚାଲି ଯାଉଛୁ ବଟେଶ୍ୱର। ଏଇଠି ଆମ କକା, ଏଇଠି ଆମ ଭାଇ ଆସିଛି, ଆମ କକା।
ବର୍ତ୍ତମାନ ଆମେ ଏବେ କଣ୍ଟିଆଗଡ଼, ହୁମା ଠାରୁ କଣ୍ଟିଆଗଡ଼ ବର୍ତ୍ତମାନ ଯାଉଛୁ ଆମର ହୁମା ବଟେଶ୍ୱର। ହାଏ।
ହାଏ, ଆମ କକା ହାଏ କରୁଛନ୍ତି।
ହଁ, ବର୍ତ୍ତମାନ ତମେ ବର୍ତ୍ତମାନ ଏବେ ଗଲାଏ ଆମେ ସେଠି ଗୋଟେ ପନିର ଗୋଟେ ଆଇଟମ୍ ହବ, ଆଉ ଗୋଟେ କ'ଣ ପନିର ଆଇଟମ୍, ଗୋଟେ ଖୁର୍ମା, ଆଉ ଗୋଟେ ହବ ଘାଣ୍ଟ, ଆଉ ଗୋଟେ ଭାତଟେ ହବ, ଆଉ ଗୋଟେ ଡାଲିଟେ ହବ।
କକା କହୁଛନ୍ତି କ'ଣ ସେଇଠି ଆଇଟମ୍ ହବ, ସେଠି ସେ ବିଷୟରେ ଟିକେ କହିଲେ। ଆଉ ଚାଲ ଦେଖିବା, ଚାଲି ଚାଲି ଯାଉଛି, ଚାଲ ଚାଲ ଚାଲି ଚାଲି। ଆଜି ତ ମୁଁ ଭିଡ଼ିଓ କରୁଛି କାର୍ତ୍ତିକ ପୂର୍ଣ୍ଣିମାରେ। ଆଜି ତ ବହୁତ ଗହଳି ଅଛି, ଦେଖାଯାଉ କୋଉଠି ମିଳୁଛି ଆମକୁ ଜାଗା। ଏବେ ଆମେ ଚାଲି ଚାଲି ଯାଉଛୁ, ଆମର ଦୁଇଟା ଅଟୋ ହେଇଛି, ଆମେ ଆସୁଛନ୍ତି, ଆମ ଫ୍ୟାମିଲି ଦୁଇଟା ଆସୁଛନ୍ତି। ଆଉ ବହୁତ ଗାଡ଼ି ଯାଉଛି ଆଜି। ତ କାର୍ତ୍ତିକ ପୂର୍ଣ୍ଣିମା, ବହୁତ ଗାଡ଼ି ଯାଉଛି। ଦେଖନ୍ତୁ, ପୁରା ବହୁତ ଗହଳି ବି ଅଛି, ସବୁ ଯାଉଛନ୍ତି ମା ମାଉସୀ ମାନେ। ଯାଆନ୍ତୁ ଯାଆନ୍ତୁ, ଆମେ ବି ଯାଉଛୁ। ଯାଉଛନ୍ତି ଏଇଠି ତାଙ୍କ ପୁଅ ଏଇଠି ବୁବୁ। ହ୍ୟାଲୋ ଗାଇସ୍, ଦେଖ, ମୁଁ ଆମ ଫ୍ୟାମିଲି ବି ସମସ୍ତଙ୍କୁ ଆଜି ଦେଖେଇଦେବି। ମୁଁ ତ ଚାଲି ଚାଲି ଯାଉଛି, ଦେଖାଯାଉ କ'ଣ ହେଉଛି। ଖରା ବି ନାହିଁ ଏଠି, ଖରା ବି ନାହିଁ। ଆଉ ମୁଁ ଯୋଉ କହିନଥିଲି, ଯୋଉ ଜାଗା ମିଳିଲେ ଯୋଉଠି ବି ରୋଷେଇ, ମାନେ ଜାଗା ମିଳିଲେ ରୋଷେଇ, କ'ଣ କହିବାକୁ ଯାଉଛନ୍ତି?
ବର୍ତ୍ତମାନ ଏଇଟା ଏବେ ହୁମାଠୁ ବଟେଶ୍ୱର 5 କିଲୋମିଟର ହେଲା। ବଟେଶ୍ୱର ମନ୍ଦିର ଆଉ ସେଇଠି ସମୁଦ୍ର କୂଳ, ଭାରି ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍ଟା ଏକଦମ ବୁଲିବା ପାଇଁ, ପିକନିକ୍ କରିବା ପାଇଁ ବର୍ତ୍ତମାନ ଟୁରିଷ୍ଟ ଜାଗା। ଆଉ ଆପଣ ଥରେ ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ଆପଣ ନିଶ୍ଚିତ ଭାବରେ ଏନ୍ଜୟମେଣ୍ଟ କରିପାରିବେ।
ହଁ, ଏବେ ତ ଆମେ ଯାଉଛୁ, ମାନେ ଭିଡ଼ିଓ ତ ସେ ମାନେ ହଲି ହଲି ଦୁଶୁଥିବ।
ଯାଜପୁର।
ଆମେ କାହିଁକି ନା ଚାଲି ଚାଲି ଯାଇକିରି ଭିଡ଼ିଓ କରୁଛୁ। ଚାଲି ଗଲେ ଗୋଟେ ମଜା ଲାଗିବ, ସେଥିପାଇଁ।
ଆମେ ବର୍ତ୍ତମାନ ଲାଇଭ୍ରେ ଅଛୁ, ତମେ ଲାଇଭ୍ରେ ଅଛୁ ବର୍ତ୍ତମାନ। ଗୋଟେ ସେୟାର ଏବଂ ଲାଇକ୍ ଗୋଟେ କରନ୍ତୁ, ବହୁତ ଖୁସି ଲାଗିବ।
କକା କହିଲେ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏତିକି ଜଣ, ମାନେ ଏତିକି। ଏଠି ଦେଖନ୍ତୁ, ଆମ ଭାଇ ଦିଟା, ମୋ ଭାଇ ଦିଟା, ଆଉ ଆମ କକା ତ ଦେଖିଲେ, ଆଉ ଆମର ସେ ପଡ଼ୋଶୀ ଘରଙ୍କର, ଆଉ ଆମ ମାମୁଁ ଏଠି, ଏଇଠି ମାମୁଁ, ଏଇଠି କକା।
ହଁ, ମୁଁ ରେଡି
ସମସ୍ତେ ଗଛ ପାଖରେ ଟିକେ ହାଲିଆ ହେଇଗଲୁ ନା, ବହୁତ ଦୂର ଆସିଲୁ ନା, ସେ ଗଛ ପାଖରେ ଏବେ ବସିଛୁ। ହଉ।
ପ୍ରୋସେସନ ଚାଲିଛି 10ଟା 40ରେ।
10ଟା 40ରେ ଆମର ପ୍ରୋଗ୍ରାମ ଚାଲିଛି।
ମସଲା ଉପମା ବନିବ।
ମସଲା ଉପମା ଗୋଟେ ତିଆରି ହବ, ଦିନ 12 ଘଣ୍ଟା ହେଇଯିବ ଜଳିଆଟା ଖାଇଲା ବେଳକୁ। ତାପରେ ହଁ ତାପରେ ଲଞ୍ଚ 4ଟା, ସନ୍ଧ୍ୟା 6ଟାରେ ପକୋଡ଼ା ଛଣା ହବ, ହେଲା, ପନିର ପକୋଡ଼ା, ବାଇଗଣ ପକୋଡ଼ା।
ଲଞ୍ଚ 4ଟା।
କକା ତ ଟିକେ ଗମତ କରୁଛି, ମାନେ ଜୋକିଂ କରୁଛନ୍ତି, ମାନେ ସତ ବି କହୁଛନ୍ତି, ମିଛ ବି ଟିକେ, ମାନେ ଟିକେ ବ୍ଲଗ୍ ଚାଲୁଛି ନା, ସେଥିପାଇଁ ଟିକେ ଖୁସିରେ ଟିକେ ଗମତ ବି କରୁଛନ୍ତି। ନାଇଁ, ଆମର ବି ଟାଇମ୍ ହେଇଗଲାଣି, ଏବେ 10ଟା ବାଜିଲାଣି, 10ଟା 40। ଆଉ ଦେଖାଯାଉ, ଆମେ ତ ଏବେ ଜଳିଆ ଟିଫିନ୍ ବି କରିନୁ, ସେ କ'ଣ ସୁଜି ଉପମା ନା କ'ଣ କରିବେ। ହଉ, ଦେଖାଯାଉ। ଦେଖନ୍ତୁ, ଆମ ଅଟୋ ପଳା ଆସିଲାଣି। ଏଇଠି ଦେଖନ୍ତୁ, ଆମେ ଚାଲି ଚାଲି ଯାଉଥିଲୁ, ଦିଟା ଅଟୋ ଆମର ହେଇଠି। ଏଇଟା ଆମର ଫ୍ୟାମିଲି, ଆଉ ଏଇଠି ଗୋଟେ ବି ହେଇଠି ଦେଖନ୍ତୁ, ଏଇଟା ଦିଟା ଅଟୋ, ଦିଟା ଅଟୋ। ଆମେ ଯିବୁ ଏବେ, ଚାଲ ଯିବା। ହେଲେ ଏବେ ଆମେ ତ ଅଟୋରେ ବସି ପଡ଼ିଲୁଣୁ। ଏଇଠି ଆମ ମମି, ଆଣ୍ଟି, ଏଇଠି ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କର